ନମସ୍କାର, ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଶକ୍ତି।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଦେଖିବା ଦିନର ବିଶେଷତ୍ୱ କ'ଣ ରହୁଛି। ଭଲ ଖବର ସହିତ ଆପଣମାନେ ପଠାଇଥିବା ବିଶେଷ ଜନ୍ମଦିନ ମଧ୍ୟ ରହିଛି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସଂଯୁକ୍ତା ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି? କରୋନାର ମହାମାରୀ ସମୟ, ଏ ସମୟ ଭିତରେ ଲକଡାଉନ ସଟଡାଉନ ଚାଲିଛି, ୟା ଭିତରେ କେମିତି ଅଛନ୍ତି ବର୍ତ୍ତମାନ?
କରୋନାର ଭୟ ତ ରହୁଛି, କିନ୍ତୁ ଆମେ ସତର୍କ ହେଇକିରି ତା ଭିତରେ ଚାଲିଛୁ। ଆଉ ପଜିଟିଭ୍ ମେଣ୍ଟାଲ ଆଟିଚ୍ୟୁଡ଼୍ ସହିତ ଚାଲୁଛୁ। ତେଣୁ କରୋନାର ଡର ସହିତ କାମ କରୁଛୁ, ଆଗେଇ ଚାଲିଛୁ।
କିନ୍ତୁ ମ୍ୟାଡ଼ାମ୍, ଆପଣ ଜଣେ କର୍ମଜୀବୀ ମହିଳା, ତା ସହିତ ଆପଣ ଜଣେ କଣ୍ଠଶିଳ୍ପୀ ମଧ୍ୟ। କେମିତି ମ୍ୟାଡ଼ାମ୍ ଆପଣଙ୍କର ଦିନଟି ଆରମ୍ଭ ହୁଏ? କେମିତି ଦୁଇଟି ଯାକ ଆପଣ ମ୍ୟାନେଜ୍ କରନ୍ତି? କେମିତି ଗୋଟେ ପଟେ ଆପଣ, ଆମେ ଯେତିକି ଜାଣିଛୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମଧ୍ୟ ଆପଣ ଅଫିସର ଅଛନ୍ତି, ତା ସହିତ ଗୀତକୁ ମଧ୍ୟ ଆପଣ ଗୋଟେ ଜୀବନର ନିଶା ଭାବେ ଗ୍ରହଣ କରିଛନ୍ତି। ତ ୟା ଭିତରେ ଆମେ ଜାଣିବାକୁ ଚାହିଁବୁ, ପ୍ରତିଦିନ ସକାଳ ଆପଣଙ୍କର ଆରମ୍ଭ ହୁଏ କେମିତି, ପ୍ରତି ମୁହୂର୍ତ୍ତ ଆପଣଙ୍କର କେମିତି ଥାଏ?
ସକାଳୁ ଉଠିଲେ ଆଗ ତ ଆମେ ଭଗବାନଙ୍କୁ ଡାକିକିନା ଦିନଟା ଷ୍ଟାର୍ଟ କରୁ। ତ ଯେହେତୁ ମୁଁ ବ୍ୟାଙ୍କରେ ଜବ୍ କରେ, ତେଣୁ ଶୀଘ୍ର ଶୀଘ୍ର କାମ ସାରିକି ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ। ତା ଭିତରେ ବି ମୁଁ ଯେତେବେଳେ କାମ କରୁଥାଏ, ରୋଷେଇ ଘରେ କିଛି କାମ କରେ, ସେଇ ସମୟରେ ମୋର ମନେ ମନେ ଗୁଣୁ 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 ଗୀତଟା ବି ଚାଲିଥାଏ। ମୁଁ ଯେତେବେଳେ ସମୟ ପାଏ, ସବୁବେଳେ ଗୀତଟା ମୋର ମନ ଭିତରେ ଥାଏ ଆଉ ମୁଁ ଗୁଣୁଗୁଣୁ ହେଇକି ତାର ପ୍ରାକ୍ଟିସ୍ ବି କରୁଥାଏ। ଏମିତିରେ ସନ୍ଧ୍ୟାବେଳେ ଅଫିସରୁ ଫେରିଲା ପରେ ମୁଁ ସବୁଦିନ କିଛି ସମୟ ରିଆଜ କରେ, ଆଉ ନହେଲେ କାମ ଭିତରେ ମୋର ଗୀତ ସବୁବେଳେ ଚାଲିଥାଏ।
କାମ ଭିତରେ ଗୀତ ବି ଚାଲିଥାଏ। ମ୍ୟାଡ଼ାମ୍, ତାହେଲେ ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା, ଏକ ସୁନ୍ଦର ଭଜନର କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଗକୁ ଅନେକ କିଛି କଥା ହେବା।
ନିଶ୍ଚିତ ଭାବରେ। ମୁଁ ବହୁତ ଗୀତ ତ ରେକର୍ଡ଼ିଂ କରିଛି, ତେବେ ଭଜନ ପର୍ଟିକୁଲାରଲି ବେଶୀ ମୁଁ ଭଜନ ଉପରେ ଟିକେ ଫୋକସ୍ କରେ। ତା ଭିତରେ ଆଧୁନିକ ବି ରହିଛି, ଆଉ ଆଗକୁ ବି ବହୁତ ଭଲ, ମାନେ ଆହୁରି ଭଲ ଭଲ ଗୀତ ମୋର ଆସୁଛି। ତେବେ ପ୍ରଥମ ଗୀତଟି ମୁଁ ଆରମ୍ଭ କରିଥିଲି ଆମର ସଞ୍ଜୟ ସାର୍ଙ୍କର ସହିତ ଆରମ୍ଭ କରିଥିଲି ଗୀତଟା। ତ ସେଇଟା ହେଉଛି ଗୋଟେ ଶିବଙ୍କ ଉପରେ ଗୀତ। ମୁଁ ସେଇ ଗୀତରୁ ଆଗ ଷ୍ଟାର୍ଟ କରୁଛି। ବେଲ ବଗିଚାରେ କରିଛି ଘର ମୁଁ, ହର ହର ଶିବ ଶଙ୍କର। ଦୁଦୁରା ଫୁଲରେ ଗୁନ୍ଥିଛି ହାର ମୁଁ, ହର ହର ଶିବ ଶଙ୍କର। ଓଁ ନମୋ ଶିବାୟ ହର ହର, ଓଁ ନମୋ ଶିବାୟ ହର ହର, ଓଁ ନମୋ ଶିବାୟ ହର ହର, ଓଁ ନମୋ ଶିବାୟ ହର ହର।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ କଥା ହେବା, ଏଇ ଯେଉଁ ଜର୍ଣ୍ଣିଟି ଆପଣଙ୍କର ଆରମ୍ଭ ହେଲା କେମିତି? ଯେତିକି ଆମେ ଜାଣିଛୁ, ଆପଣ ସବୁବେଳେ କହିଛନ୍ତି କି ଛୋଟବେଳୁ ସଙ୍ଗୀତ ପ୍ରତି ଆପଣଙ୍କର ଗୋଟେ ଅହେତୁକ ଦୁର୍ବଳତା ଥିଲା। ଛୋଟବେଳୁ ଗୀତ ଗୁଣୁଗୁଣେଇବା, ଏଇସବୁ ଆପଣଙ୍କ ଭିତରେ ପ୍ରତିଭାଟି ଦେଖିବାକୁ ମିଳିଥିଲା। ତାପରେ ପରେ ଆପଣଙ୍କର ଗୀତ ପ୍ରତି ରୁଚି ମଧ୍ୟ ବଢ଼ିଲା ଏବଂ ଧୀରେ ଧୀରେ ଆପଣଙ୍କର ସଙ୍ଗୀତର ଯାତ୍ରା ଆଗକୁ ନେଲେ। କେମିତି ମ୍ୟାଡ଼ାମ୍, ଆପଣଙ୍କ ମୁହଁରୁ ଆମେ ଟିକେ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ଯେତେବେଳେ ମୁଁ ଛୋଟ ଥିଲି, 4-5 କ୍ଲାସ୍ରେ ପଢ଼ୁଥିଲି, ପିଲାଦିନରୁ ତ ସଙ୍ଗୀତ ପ୍ରତି ମୋର ଅହେତୁକ ଶ୍ରଦ୍ଧା। ତ ସେଥିପାଇଁ ବାପା ବି ମୋତେ ଗୀତ ଶିଖେଇବା ଆରମ୍ଭ କରିଥିଲେ, ବାପା ମା। ଆକ୍ଚୁଆଲି ମୋର ବାପା ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ, ମା ରିଟାୟାର୍ଡ଼ ହେଡ଼୍ ମିଷ୍ଟ୍ରେସ୍। ପିଲାଦିନଠୁ ଆମେ ବହୁତ ଭଲ ସଂସ୍କାର ଭିତରେ ବଡ଼ ହେଇଛୁ। ଆପଣ ଜାଣୁଥିବେ ଟିଚର ଫ୍ୟାମିଲିରେ ଯେମିତି ସଂସ୍କାର ଭିତରେ ପିଲାମାନେ ବଡ଼ ହୁଅନ୍ତି। ତ ସେତେବେଳେ ଗୀତ ଶିଖିବା ମୁଁ ଆରମ୍ଭ କରିଥିଲି। ଗୋଟେ ବର୍ଷ ମୁଁ ଗୀତ ଶିଖିଛି, ଅଳଙ୍କାର ଯାକ ଶିଖିଛି। ଜଷ୍ଟ ମାନେ ତାପରେ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା, ତେଣୁ ମୁଁ ଗୀତ ଆଉ ଶିଖିପାରିଲିନି। କିନ୍ତୁ ଗୀତ ପ୍ରତି ମୋର ସେଇ ଯେଉଁ ପ୍ୟାସନ୍ ସେଇ ଦିନଠୁ ଅଛି। ତା ଭିତରେ ଯେତେବେଳେ ଯେଉଁଠି ସ୍କୋପ୍ ମିଳିଛି, ସ୍କୁଲରେ ହଉ, କଲେଜରେ ହଉ, ଇଭିନ୍ ଯେତେବେଳେ ମୁଁ ହାୟର ଷ୍ଟଡି କଲି ବାଣୀ ବିହାର ଆମର ୟୁନିଭର୍ସିଟିରେ ହଉ, ସବୁଠି ମୁଁ ଗୀତ ଗାଇବା ଯେଉଁଠି ସ୍କୋପ୍ ପାଇଛି ମୁଁ ଗାଇଛି।
ଘରେ କିଏ ଗୀତ ପ୍ରତି, ଘରେ କାହାର ଆଗ୍ରହ ଥିଲା କି ବାପା ମା କିଏ ଗୀତ ଗାଆନ୍ତି କି?
ବାପା ମାଙ୍କର ଆଗ୍ରହ ତ ନିଶ୍ଚିତ ଭାବରେ ଥିଲା, ତେଣୁ ସେମାନେ ମୋତେ ଗୀତ ଶିଖେଇବା ପାଇଁ ମାନେ ଗୀତ ଶିଖେଇବା ଆରମ୍ଭ କରିଥିଲେ।
କିନ୍ତୁ ସେମିତି ଦେଖିଲେ ସମସ୍ତଙ୍କ ମନ ଭିତରେ କଳାଟା ଗୋଟେ ଅଛି ସମସ୍ତଙ୍କ ଭିତରେ। କିଏ ସ୍କୋପ୍ ପାଆନ୍ତି, କିଏ ପାଆନ୍ତିନି। ମା ବାପାଙ୍କର ଇଚ୍ଛା ଥିଲା ବୋଲି ମୋତେ ଗୀତ ଶିଖେଇଥିଲେ, କିନ୍ତୁ ଗୀତ ମୁଁ ଯଦିଓ ବେଶୀ ଶିଖିପାରିଲିନି, ସେଇ ପ୍ୟାସନ୍ଟା ମୋ ଭିତରେ ଆଜି ପର୍ଯ୍ୟନ୍ତ ଅଛି ଏବଂ ଆଗକୁ ବି ରହିବ।
କିନ୍ତୁ ମ୍ୟାଡ଼ାମ୍, ଯଦିଓ ଘରେ ଚାହିଁଥିଲେ ଆପଣଙ୍କୁ ଗୀତ ବି ଶିଖଉଥିଲେ, କିନ୍ତୁ ଯେମିତି ଆପଣ କହୁଥିଲେ କି ଗୋଟେ ମାନେ ଶିକ୍ଷକ ପରିବାର ଯେତେବେଳେ ଆପଣ ବିଲଙ୍ଗ କରୁଛନ୍ତି, ଘରେ ସବୁବେଳେ ଚାହିଁବେ କି ମୋ ଛୁଆ ମଧ୍ୟ ବଡ଼ ହୋଇ ଗୋଟେ ଭଲ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହଉ। କିନ୍ତୁ ସେ ସମୟରେ ଆପଣଙ୍କୁ ସ୍କୋପ୍ ମିଳିବା, କାରଣ ଆପଣଙ୍କ ସମୟରେ ଝିଅମାନଙ୍କୁ ଏତେଟା ସ୍କୋପ୍ ମିଳୁନଥିଲା, ଯେଉଁଟାକି ଆପଣ ସେତିକି ଲକି ବୋଲି ଆପଣଙ୍କୁ ସେ ସ୍କୋପ୍ଟି ମିଳିଛି, ଆପଣଙ୍କ ଘରେ ମଧ୍ୟ ସେ ଶିକ୍ଷା ଦେଲେ। କ'ଣ ପ୍ରକୃତରେ ଆଶା କରିଥିଲେ ଘରେ କି ଆପଣ ବଡ଼ ହେଲେ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବେ ନା ଆଉ କିଛି?
ନାଇଁ, ସଙ୍ଗୀତ କ୍ଷେତ୍ରରେ ମୁଁ ଆଗକୁ ଯିବି ବୋଲି ସେଇଭଳିଆ ମୋଟିଭ୍ ନଥିଲା।
ନଥିଲା।
କିନ୍ତୁ ମୁଁ ପିଲାଦିନେ ମା ବାପା ସବୁବେଳେ କୁହନ୍ତି, ସବୁ ଜିନିଷ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆମେ ସବୁ ବହୁତ ଆକ୍ଟିଭ ଥିଲୁ। ଯେମିତିକି ଆମେ କୁଇଜ୍ ବି କରୁଥିଲୁ, ଡିବେଟ୍ରେ ବି ପାର୍ଟିସିପେଟ୍ କରୁଥିଲୁ, ମ୍ୟୁଜିକ୍ରେ ବି, ପାଠରେ ମଧ୍ୟ, ସବୁଥିରେ ମୁଁ, ଖେଳରେ ମଧ୍ୟ, ସବୁଥିରେ ମୁଁ ଅଲରାଉଣ୍ଡର ଥିଲି ସ୍କୁଲରେ। ମୋ ସ୍କୁଲ କ୍ୟାରିୟରରେ ମୁଁ ସବୁ ଜିନିଷ କରିପାରୁଥିଲି। କାହିଁକି? ମା ବାପାଙ୍କର ପ୍ରୋତ୍ସାହନ ଥିଲା ଆଉ ତାଙ୍କର ଗୋଟେ ଭଲ ସଂସ୍କାର ଥିଲା, ତେଣୁ ସବୁକୁ ମ୍ୟାନେଜ୍ କରିକି ଆମେ କରିପାରୁଥିଲୁ। ସେ ସବୁବେଳେ ଉତ୍ସାହ ଦେଉଥିଲେ ଯେ ଯାହା ଇଚ୍ଛା ହେଉଛି ସବୁ ତୁମେ କର। ପାଠ ବି ପଢ଼ୁଥିଲୁ। ମୋର ପୁରା ମାନେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଥିଲା ମୋର। ଆଉ ପାଠ ସହିତ ଖେଳ, ଗୀତ, ଆମ ସ୍କୁଲରେ ଯେତେବେଳେ ସବୁ ଗୀତିନାଟ୍ୟ ହୁଏ, ସେଥିରେ ବି ଆମେ ପାର୍ଟିସିପେଟ୍ କରୁ। ଯେହେତୁ ଗୀତ ମୁଁ ଭଲ ଗାଉଥିଲି, ସେତେବେଳେ ଆମକୁ ମେନ୍ ରୋଲ୍ ମୋତେ ମିଳୁଥିଲା ସବୁବେଳେ, କାହିଁକିନା ଗୀତ ଟିକେ ଅଧିକା ଗାଇବାକୁ ପଡ଼େ ଆଗେ।
ପାଠ ଭିତରେ ମ୍ୟାଡ଼ାମ୍ ଗୀତକୁ ସମୟ ଦେବା ଏବଂ ଗୀତକୁ ନେଇକି ଅଧିକ ରିଆଜ କରିବା, ତା ଉପରେ କିଛି ବାଧା ସୃଷ୍ଟି ହେଉଥିଲା କି? କାହିଁକିନା ଯଦି ଗୀତକୁ ଆପଣ ଆହୁରି ପରଖିଥାନ୍ତେ, ଗୀତକୁ ଆହୁରି ଶିଖିଥାନ୍ତେ, ତା ଉପରେ ଆହୁରି ରିଆଜ କରିଥାନ୍ତେ, ବୋଧେ ଆହୁରି ଅଧିକ କିଛି ଗାଇପାରିଥାନ୍ତେ। ସେମିତି କିଛି କେବେ ଭାବିଛନ୍ତି କି?
ନା, ହୁଏତ ହେଇଥାନ୍ତା, କିନ୍ତୁ ମୁଁ ଗୋଟେ ଜିନିଷ ବିଶ୍ୱାସ କରେ, ମଣିଷ ଗୋଟେ ଡେଷ୍ଟିନି ନେଇକି ଆସିଥାଏ। ଆମେ ଯାହା ଇଚ୍ଛା କରେ, ହୁଏତ ସେଟା ସେଇ ସମୟରେ ନ ହେଇପାରେ, କିନ୍ତୁ ଯଦି ଆମର ଇଚ୍ଛାଟା ସେତିକି ବଳବତ୍ତର ରହିଥିବ। ଦେଖନ୍ତୁ, ମୋର ସେତେବେଳେ ଗୀତ ପାଇଁ ପ୍ରବଳ ଇଚ୍ଛା ଥିଲା। ମୁଁ କ'ଣ ଗୀତ ସେତେବେଳେ ଯଦି ମୁଁ ଅଳ୍ପ ଶିଖିଲି, କିନ୍ତୁ ଆମର ସେତେବେଳେ ଯେଉଁ ପ୍ରୋଗ୍ରାମ ଦେଉଥିଲା, ସୂର୍ଯ୍ୟମୁଖୀ, ଇନ୍ଦ୍ରଧନୁ, ସଜଫୁଲ, ଏଇସବୁ ଗୀତ ମୁଁ ବାରମ୍ବାର ଶୁଣେ, ଲେଖେ ଆଉ ଗାଏ, ଗାଇକି ପ୍ରାକ୍ଟିସ୍ କରେ। ତ ସେଇ ଯେଉଁଟା ଥିଲା, ଏବେ ସେଇ ଇଚ୍ଛାଟା ମୁଁ ଫୁଲଫିଲ୍ କରିପାରୁଛି। ଏବେ ମୁଁ ଗୋଟେ ସ୍କୋପ୍ ପାଇଛି। ବାହାଘର, ମୁଁ ପାଠ ପଢ଼ିଲା ଭିତରେ ବି ମୋର ବାହାଘର ହେଇଗଲା। ବାହାଘର ପରେ 7 ବର୍ଷ ପରେ ମୁଁ ଚାକିରି ଜଏନ୍ କଲି। କାହିଁକି? ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଚାକିରି କରିବି। ମଣିଷର ଯଦି ଗୋଟେ ପ୍ୟାସନରେ ଡ୍ରିମ୍ ଥିବ, ସେ ନିଶ୍ଚିତ ତାକୁ ଫୁଲଫିଲ୍ କରିବାକୁ।
ନିହାତି ସେଥିରେ ସଫଳତା ମଧ୍ୟ ମିଳିଛି, ଆଗକୁ ମଧ୍ୟ ରହୁ, ସେଇ ଆଶା ମଧ୍ୟ ଆମେ କରିବା।
ଆପଣ ପିଲାବେଳୁ ଯେହେତୁ ଗୀତ ଶିଖୁଥିଲେ ଏବଂ ଗୀତ ମଧ୍ୟ ଗାଉଥିଲେ, କିନ୍ତୁ ପିଲାବେଳେ ସେଇ ଟାଇମ୍ରେ ମାନେ ମ୍ୟାରେଜ୍ କରିବା ପୂର୍ବରୁ ଯେତିକି ଗୀତରେ କାମ କରିନାହାନ୍ତି, ମ୍ୟାରେଜ୍ ପରେ କରିଛନ୍ତି, ବୋଧହୁଏ ସାର୍ଙ୍କ ସପୋର୍ଟଟା ସେତିକି ଥିଲା।
ବହୁତ ବେଶୀ। ମୋ ହଜବେଣ୍ଡଙ୍କର ସପୋର୍ଟ ମୋ ଲାଇଫରେ ଏତେ ଯେ ମୁଁ ତାକୁ ଆଉ କହିପାରିବିନି। ପ୍ରତିଟି କ୍ଷେତ୍ରରେ ମୋ ମ୍ୟାରେଜ୍ ପରଠାରୁ ସେ ହୁଏତ ମାନେ ଗୋଟେ ଜାଣି ଯାଇଥିଲେ ଯେ ମୋ ଭିତରେ କ'ଣ ଗୁଣ ଅଛି। ତ ସେ ମୋତେ ଏତେ ସପୋର୍ଟ କରିଛନ୍ତି, ତାଙ୍କ ସପୋର୍ଟ ବିନା ହୁଏତ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି।
ମ୍ୟାଡ଼ାମ, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର totally arrange marriage.
ଆଚ୍ଛା, totally arrange.
Totally arrange marriage.
ଆଚ୍ଛା, ମ୍ୟାରେଜ ପୂର୍ବରୁ ସାର୍ଙ୍କ ସହିତ ଆପଣଙ୍କର ଏ ବିଷୟରେ, ଏ ବାବଦରେ କେବେ କିଛି କଥା ହୋଇଥିଲେ?
ନା।
ଆଚ୍ଛା, ଯାହା
ଯେହେତୁ ଆରେଞ୍ଜ ମ୍ୟାରେଜ୍, ଆଉ ସେତେବେଳେ ମୁଁ କହୁଛି ମୋର ବାହାଘର 38 ବର୍ଷ ହେଇଗଲାଣି, ତ ସେତେବେଳେ ଏଇସବୁ ଜିନିଷ ଏତେ ନଥିଲା। ମାନେ ହଁ।
ଦେଖା ହବା, କଥା ହବା।
ମ୍ୟାରେଜ୍ ପରେ ଯେତେବେଳେ ଆପଣଙ୍କର ଗୋଟେ ପ୍ୟାସନ୍ ଥିଲା ଆପଣଙ୍କ ଭିତରେ ଗୀତକୁ ନେଇ, ସେତେବେଳେ ସାର୍ଙ୍କୁ କେମିତି କହିଲେ ଯେ ମୋର ଗୀତ ଗାଇବାକୁ ଇଚ୍ଛା ଅଛି, ଗୀତ ଗାଇବି, ରେକର୍ଡ଼ିଂ କରିବି, ଏ ଗୋଟେ ଇଚ୍ଛା ଅଛି, ୟାକୁ କେମିତି ପୂରଣ କରିବି? ୟାକୁ ସାର୍ଙ୍କୁ କେମିତି କହିଲେ ଏବଂ କହିବା ପରେ ସାର୍ କେତେ ସପୋର୍ଟ କଲେ, ପରିବାର ଲୋକ କେତେ ସପୋର୍ଟ କଲେ, ବିଶେଷ କରି ଶାଶୁ ଥିବେ, ଶ୍ୱଶୁର ଥିବେ, ଏମାନେ ସବୁ କେତେ ଏସବୁକୁ ନେଇ ସପୋର୍ଟ କଲେ?
ନା, ମୋର ତ ବାହାଘର ବହୁତ ଜଲ୍ଦି ହେଇଥିଲା। ମୁଁ ପାଠ ପଢ଼ିବା ସମୟରେ ମୋର ବାହାଘର ହେଇଥିଲା। ତ ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟିଭ୍, ଆଉ ସମସ୍ତେ ମୋ ଶାଶୁଘର ସମସ୍ତେ ବହୁତ ମୋତେ ସପୋର୍ଟ କରିଛନ୍ତି। ଆଉ ସବୁଠୁ ମେନ୍ ମୋ ହଜବେଣ୍ଡଙ୍କ ସପୋର୍ଟ ବହୁତ ବେଶୀ। ତାଙ୍କର ମୋ ଉପରେ ବହୁତ ବିଶ୍ୱାସ। ମାନେ ତାଙ୍କର ଏମିତି ବିଶ୍ୱାସ ଯେ ସେ ଭାବନ୍ତି ଯେ ମୁଁ ସବୁକିଛି କରିପାରିବି। ଆଉ ସେଇ ଜିନିଷଟା ମୋ ଭିତରେ ମୋ ବାପା ମାଆଙ୍କଠୁ ଆସିଥିଲା। ସେମାନେ ସବୁବେଳେ କହୁଥିଲେ, ମୁଁ ସେଇ ଜିନିଷ ରଖିକି ବଡ଼ ହେଇଛି ଯେ yes, I can do everything in my life.
କିନ୍ତୁ ମ୍ୟାଡ଼ାମ୍, ମ୍ୟାରେଜ ପୂର୍ବରୁ ଏ ବାବଦରେ କେହି ଜାଣିଥିଲେ କି ଆପଣ ଭଲ ଗୀତ ଗାଆନ୍ତି, ନା ମ୍ୟାରେଜ ପରେ ସମସ୍ତେ ଜାଣିଲେ, ଶାଶୁଘର ଲୋକେ, କି ହଁ, ଆପଣ ଭଲ ଗୀତ ବି ଗାଇପାରନ୍ତି?
ନାଇଁ, ମ୍ୟାରେଜ୍ ପୂର୍ବରୁ ଶାଶୁଘର ଲୋକ ଗୀତ ଗାଇବା ବିଷୟରେ ଏତେଟା ଜାଣିନଥିଲେ।
ଜାଣିନଥିଲେ, ହଁ।
ବାହାଘର ପରେ ଯେତେବେଳେ ଯାହା ସବୁ ହେଲା, କିଛି କିଛି ପ୍ରୋଗ୍ରାମ ହେଲା, ଏମିତି ଆମର ଟିକେ ସେତେବେଳେ ଅଳ୍ପ, ବେଶୀ ନାହିଁ, କିନ୍ତୁ ଯେତେବେଳେ ମୋର ସବୁ ମାନେ ଭଣଜାମାନଙ୍କ ବାହାଘର ହୁଏ ବା କିଛି ପ୍ରୋଗ୍ରାମ ଘରେ ଆମର ହୁଏ, ସେତେବେଳେ ଗୀତ ମୁଁ ଗାଏ। ସେତେବେଳେ ଗାଏ ତ ସେମାନେ ଜାଣିଲେ ଯେ ହଁ, ୟା ଭିତରେ ଗୋଟେ କିଛି ଅଛି। ଆଉ ପ୍ଲସ୍ ମୋ ହଜବେଣ୍ଡଙ୍କର ବହୁତ ରୁଚି ଗୀତରେ। ସିଏ ନିଜେ ଗାଇ ନ ପାରିଲେ ବି ତାଙ୍କର ବହୁତ ଆଇଡ଼ିଆ ଫିଲ୍ମର, କେଉଁ ଫିଲ୍ମ କିଏ ମ୍ୟୁଜିକ୍ ଡାଇରେକ୍ଟର କିଏ, କେଉଁ ଗୀତ କିଏ ଗାଇଛନ୍ତି, ଏଭ୍ରିଥିଙ୍ଗ ତାଙ୍କର ବହୁତ ନଲେଜ।
କଳାକୁ ଭଲ ପାଉଥିବା ମଣିଷଟିଏ।
ନିଶ୍ଚିତ, ନିଶ୍ଚିତ ଭାବରେ।
ଫ୍ରି ଟାଇମ୍ରେ ଘରେ ବସିଥିବା ବେଳେ ସାର୍ କେବେ କୁହନ୍ତିନି ଗୋଟେ ଗୀତ ଗା, ମୁଁ ଶୁଣିବି ବୋଲି?
ହଁ, ସେମିତି କୁହନ୍ତି, ସେମିତି ବି ମାନେ ଗାଏ, ଗୀତ ମୁଁ ଗାଏ।
ସାର୍ଙ୍କ ପାଇଁ କ'ଣ ଗୀତ ଗାଇଛନ୍ତି କି, ମାନେ ସାର୍ଙ୍କ ଫେଭରେଟ୍ ଗୀତ କିଛି ସେମିତି କିଛି ଗାଇଛନ୍ତି ସାର୍?
ସାର୍ଙ୍କର ଗୋଟେ ସବୁଠୁ ବଢ଼ିଆ ଫେଭରେଟ୍ ଗୀତ ମୁଁ କହିବି, ସେଇଟା ହେଉଛି "तुम दिन को अगर रात हो रात होऊंगा"। ସଫର ଫିଲ୍ମର ଏଇ ଗୀତଟା ସାର୍ ସେଇଟା ଭାରି ଭଲ ପାଆନ୍ତି। ତେଣୁ ଦରକାର ପଡ଼ିଲେ ସାର୍ ଗାଆନ୍ତି। ସାର୍ କହିଲେ ମୁଁ ସେଇ ଗୀତଟା ତାଙ୍କ ଲାଗି ଗାଏ, ସାର୍ ବି ମୋ ପାଇଁ ସେଇ ଗୀତଟା ଗାଆନ୍ତି।
ଓକେ ମ୍ୟାଡ଼ାମ୍, ସେ ଗୀତରୁ ଆମେ ଟିକେ ଶୁଣିଲେ, ଆଉ କିଛି ପଦ ଆମେ ଶୁଣିପାରିବୁ ସେ ଗୀତରୁ?
ଆଉ ଟିକେ ପଦ ମନେ ପକେଇକି ଗାଇବି ମୁଁ।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ଆଉ କିଛି ଗୀତ ଆପଣଙ୍କର ଗୁଡ଼ାଏ ଆପଣ ଭଜନ ଗାଇଛନ୍ତି।
ହଁ।
ବେସିକାଲି ଆମେ ଯଦି ଦେଖିବା, ଆପଣ ଭଜନ ଉପରେ ଅଧିକ ଗୀତ ଗାଇବା ସହିତ ଭଜନକୁ ଅଧିକ ଆପଣ ଫୋକସ୍ ଦେଇଛନ୍ତି। ତ ଏତେ ଗୁଡ଼ା ମ୍ୟାଡ଼ାମ୍ ଭଜନ ଗାଇବା ଭିତରେ ଆଉ କିଛି ଭଜନ ଆମେ ବର୍ତ୍ତମାନ ଶୁଣିପାରିବୁ ଯାହା ଆପଣଙ୍କର ମନେ ଅଛି?
ହଁ, ନିଶ୍ଚିତ ଭାବରେ। ମୁଁ ତ ସବୁ ଠାକୁରଙ୍କ ଉପରେ ଭଜନ ପ୍ରାୟ ଗାଇଛି। ଶ୍ରୀକୃଷ୍ଣଙ୍କ ଉପରେ ଗୋଟେ ଭଲ ଭଜନ ମୋର ଅଛି, ଯେଉଁଟାକି ମୁଁ ସଞ୍ଜୟ ସାର୍ଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିଥିଲି। ସୁନା ଝୁଲଣା ରଖିଛି ଧନ, ତୁ ଆରେ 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 ମୋର କାଳିଆ ଜହ୍ନ, କାଳିଆ ଜହ୍ନ। ସୁନା ଝୁଲଣା ରଖିଛି ଧନ, ତୁ ଆରେ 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 ମୋର କାଳିଆ ଜହ୍ନ, କାଳିଆ ଜହ୍ନ। ତୁ ମୋ କୋଳରେ ଜନମ ହେବୁ ଆରେ ଧନ, କାଳିଆ ଜହ୍ନ, ଆରେ ଧନ, କାଳିଆ ଜହ୍ନ, କାଳିଆ ଜହ୍ନ, କାଳିଆ ଜହ୍ନ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। କେବଳ ଭଜନକୁ ରୁଚି ରଖନ୍ତି ନା ଆଧୁନିକ ବି ଗାଆନ୍ତି?
ଆଧୁନିକ ବି ମୁଁ ଗାଏ, ଆଧୁନିକ ରେକର୍ଡ଼ିଂ କରିଛି।
ଆଧୁନିକ ବି ରେକର୍ଡ଼ିଂ କରିଛନ୍ତି?
ଓକେ, ଠିକ୍ ଅଛି। ଆଗକୁ ତ ଶୁଣିବା ଆଧୁନିକ ଗୀତ, କିନ୍ତୁ ମ୍ୟାଡ଼ାମ୍ ସବୁବେଳେ ଆପଣ କହିଛନ୍ତି ନା, ଆପଣଙ୍କ ଭିତରେ ଯଦି ଯେଉଁ ଇଚ୍ଛା ଶକ୍ତି ଯଦି ଅଛି, ବୟସର ପରିସୀମା ତା ଆଗରେ କିଛି ବି ନୁହଁ। ଯେତେ ବୟସ ହେଉନା କାହିଁକି, ଆପଣଙ୍କର ଯଦି ଇଚ୍ଛା ଶକ୍ତି ଅଛି, ତାକୁ ଆପଣ ନିଶ୍ଚିତ ରୂପେ ଫୁଲଫିଲ୍ କରିପାରିବେ, ଯେଉଁଟା ଆପଣ ନିଜେ ଆଜି ପ୍ରୁଭ୍ କରିପାରିଛନ୍ତି। ଏଇ 2ରୁ 3 ବର୍ଷ ହେଲା ଆପଣ ଗୀତ ଗାଇବା ଆରମ୍ଭ କରିଛନ୍ତି, ଷ୍ଟୁଡ଼ିଓ ରେକର୍ଡ଼ିଂ ଆପଣ ଗୁଡ଼ାଏ କରିଲେଣି। ଏଇ ଯେଉଁ ଜର୍ଣ୍ଣିଟି ମ୍ୟାଡ଼ାମ୍ କେମିତି ଆରମ୍ଭ ହେଲା, ଯେତେବେଳେ ଆପଣଙ୍କର ଭିତରେ ଗୋଟେ ଇଚ୍ଛା ଥିଲା, ମନ ଭିତରେ ଗୋଟେ ଆଶା ଥିଲା କି ମୋତେ ଗୀତ ଗାଇବାର ଅଛି, ଯେଉଁଟା ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ସାରଙ୍କର ମଧ୍ୟ ସହଯୋଗର ହାତ ବି ରହିଛି। ଏଇ ଯେଉଁ ଷ୍ଟୁଡ଼ିଓ ରେକର୍ଡ଼ିଂ ଜର୍ଣ୍ଣିଟି ମ୍ୟାଡ଼ାମ୍ କେମିତି ଆରମ୍ଭ ହେଲା? ଆଲବମ୍ରେ ଗୀତ ଗାଇବା, ଗୁଡ଼ାଏ ଭଜନ ଗାଇବା, କେମିତି ଆପଣଙ୍କୁ ପ୍ରଥମେ କାହା ସହିତ ଦେଖା କରିଥିଲେ, କେମିତି ଏ ଯେଉଁ ଜର୍ଣ୍ଣିଟି ଆରମ୍ଭ ହେଲା?
ଆକ୍ଚୁଆଲି ମନ ଭିତରେ ଯେତେବେଳେ ଗୋଟେ ଜିନିଷ ଥାଏ, ମନ ହିଁ ଖୋଜୁଥାଏ ଗୋଟେ ବାଟ। ତ ସେଇ ବାଟ ମୁଁ ୟୁଟ୍ୟୁବରେ ସବୁବେଳେ ଗୀତ ବି ଆଗରୁ ଦେଖେ, ଶୁଣେ। ସେଇଠି ସଞ୍ଜୟ ସାର୍ଙ୍କର ମୋବାଇଲ ନମ୍ବରଟା ପାଇଲି ମୁଁ। ମୋବାଇଲ ନମ୍ବର ପାଇଲି ଯେତେବେଳେ ସାର୍ଙ୍କୁ ମୁଁ କଣ୍ଟାକ୍ଟ କଲି, ତାପରେ ସାର୍ଙ୍କ ସାଙ୍ଗେ ଦେଖା ବି କଲି। ସେତେବେଳେ ସାର୍ ମୋତେ ବହୁତ ଉତ୍ସାହ ଦେଲେ ଯେ ହଁ ମ୍ୟାଡ଼ାମ୍, ଗୀତ ଗାଇବା ପାଇଁ କୌଣସି ବୟସ ନାହିଁ, ଆପଣଙ୍କର ମନ ଅଛି। ଆଉ ମୁଁ ଟିକେ ଅଡ଼ିସନ୍ ବି ଦେଲି, ସେ ଦେଖିଲେ ମୋର ସ୍ୱର, ତାଳ, ଲୟ ସବୁ ଠିକ୍ ଅଛି। ତ ସିଏ ବହୁତ ଉତ୍ସାହ ଦେଲେ ଏବଂ ଗୀତ ସେଇଠୁ ରେକର୍ଡ଼ିଂ ମୁଁ ଆରମ୍ଭ କଲି। ଯେତେବେଳେ ଆରମ୍ଭ କଲି ଗୀତ ରେକର୍ଡ଼ିଂ, ଲୋକମାନେ ବି ବହୁତ ମୋତେ ପସନ୍ଦ କଲେ ମୋର ଗୀତଟାକୁ। ସେତେବେଳେ ମୋର ଆହୁରି ଇଚ୍ଛା ହେଲା ଯେ ମୁଁ ଆଉ ଟିକେ ଉପରକୁ ଯାଏ।
କିନ୍ତୁ ମ୍ୟାଡ଼ାମ୍, ଆପଣ ବେସିକ୍ଟି ଆରମ୍ଭ କରିଛନ୍ତି, ଆପଣ ପ୍ରପର ଶିକ୍ଷା ନେଇନାହାନ୍ତି ବିଧିବଦ୍ଧ। ଯଦି ଆମେ କହିବା, ଯାହା ବେସିକ୍ ଦରକାର ଗୋଟେ ସଙ୍ଗୀତ ଗାଇବା ପାଇଁ, ତ ଯାହା ବେସିକ୍ ଜିନିଷ ଆପଣ ଶିଖିଛନ୍ତି, ଆପଣ ଚାହିଁଲେନି କି ହଁ, ଆହୁରି ମୋତେ ଟିକେ ଶିଖିବା ଦରକାର?
ନାଇଁ, ବେସିକ୍ ଜିନିଷ ମାନେ କ'ଣ, ଶୁଣନ୍ତୁ, ମୋ ମନ ଭିତରେ ସବୁବେଳେ ଥିଲା, ମୁଁ ଶୁଣୁଥିଲି, ମୋ ହଜବେଣ୍ଡଙ୍କଠୁ ବି ଶୁଣୁଥିଲି ଯେ କିଶୋର କୁମାର ଗୀତ ଶିଖିନାହାନ୍ତି, କିନ୍ତୁ ସେ କେତେ ବଡ଼ ସିଙ୍ଗର। ତେଣୁ ଯଦିଓ କିନ୍ତୁ ବେସିକ୍ ଅଳଙ୍କାର ତକ ମୁଁ ଶିଖିଥିଲି, ସାରେଗାମା ପାଧାନିସା ସେଇ ସବୁ ମୁଁ ପୁରା ତାର 20ଟା ଅଳଙ୍କାର ସବୁ ଶିଖିଥିଲି ଏବଂ ଏବେ ମୁଁ ତାକୁ ବି ରିଆଜ କରୁଛି। ସେ ଯେଉଁ 20ଟା ଅଳଙ୍କାର ଶିଖିଥିଲି, ତାକୁ ହିଁ ମୁଁ ସବୁବେଳେ ରିଆଜ କରୁଛି, ଟିକେ ରିଆଜ ବି କରେ। ତ ସେଇ ଜିନିଷଟା ଥିଲା ଯେ ମୁଁ ଗୀତ ଅଳ୍ପ ଶିଖିଥିଲେ ବି ଜଣେ ଭଲ ସିଙ୍ଗର ହେଇପାରିବି। ମୋ ମନ ଭିତରେ ସେଇ ଯେଉଁ ଇଚ୍ଛା ଶକ୍ତି ଥିଲା, ସେଥିପାଇଁ ମୁଁ ଗୋଟିଏ ଗୋଟିଏ ଗୀତ ଗାଇ ଚାଲିଛି। ଏବଂ ଆଉ ରିଟାୟାରମେଣ୍ଟ ମୋର 2 ବର୍ଷ ପାଖାପାଖି ଅଛି, ତାପରେ ମୁଁ ଏଥିରେ ଆହୁରି ଟିକେ ସମୟ ଦେବି, ଆହୁରି ଗୀତ ଗାଇବି।
ନିଶ୍ଚିତ ଭାବରେ ରିଟାୟାରମେଣ୍ଟ ପରେ ପୁରା ସମୟ ମିଳିଯିବ ଏବଂ ସେ ଗୀତକୁ ପୁରା ଟାଇମ୍।
ପୁରା ସମୟ ମୁଁ ଏଇଥିରେ ଦେଇପାରିବି।
ଆମେ ଲଗାତାର ଆଲୋଚନା କରୁଛେ। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେମିତି ଆପଣ କହିଲେ କି ଗୀତ ପ୍ରତି ରୁଚି ଥିଲା ଏବଂ ବୟସ କୋଉଠି ନା କୋଉଠି ଇଏ ବାଧା ଦେଇନି, ଆଜି ପର୍ଯ୍ୟନ୍ତ ସେ ଇଚ୍ଛା ଶକ୍ତିକୁ ଆପଣ ଜାରି ରଖିଛନ୍ତି ଏବଂ ଯେମିତି ଆପଣ ବ୍ରେକ୍ ପୂର୍ବରୁ ମଧ୍ୟ କହୁଥିଲେ କି ରିଟାୟାରମେଣ୍ଟ ପରେ ମଧ୍ୟ ଆପଣ ଏ ସଙ୍ଗୀତର ଜର୍ଣ୍ଣିକୁ ଆଗକୁ ବଢ଼େଇବେ। ମ୍ୟାଡ଼ାମ୍, ଆଗକୁ ଆଉ କ'ଣ କ'ଣ ସବୁ ଇଚ୍ଛା ଅଛି? ଯେତେବେଳେ ଆପଣଙ୍କ ଏତେ ସାରା ରେକର୍ଡ଼ିଂ କରିସାରିଲେଣି, ଆଗକୁ ଆଉ କିଛି ଆପଣଙ୍କର ପ୍ରୋଜେକ୍ଟ ଆସୁଛି କି କ'ଣ ଆଉ ଗାଇବା ପାଇଁ ଆପଣଙ୍କର?
ଆଗକୁ ମୋର ଆହୁରି ନୂଆ ଗୀତ 5-6ଟା ଆସୁଛି। ଆଉ ମୋର ଇଚ୍ଛା ଯେ ମାନେ ଫିଲ୍ମ ହେଲା ବା ସେଇ ଲାଇନରେ ମଧ୍ୟ ଗୀତ ଗାଇବା ପାଇଁ ମୋର ଇଚ୍ଛା। ଆହୁରି ଟିକେ ଯଦି ମୁଁ ଟିଭିରେ ଅଭିନୟ କରିବାର ସୁଯୋଗ ପାଇବି, ସେଇଟା ବି ମୋର ଗୋଟେ ଇଚ୍ଛା ଅଛି।
ଅଭିନୟ ପାଇଁ ମଧ୍ୟ ଆପଣଙ୍କର ଟିକେ ମନ ବଳିଛି?
ମନ ଅଛି, ସେଇଟା ମୋର ବହୁତ ଦିନରୁ ଥିଲା। ତ ଏବେ ସଙ୍ଗୀତ ଯେହେତୁ ଫାଷ୍ଟ ପ୍ୟାସନ୍ ଥିଲା, ସେଇଟାକୁ ମୁଁ ବର୍ତ୍ତମାନ ଜାରି ରଖିଛି ଏବଂ ଆଗକୁ ମୋର ଇଚ୍ଛା ଅଛି, ମୁଁ ସୁଯୋଗ ପାଇଲେ ନିଶ୍ଚିତ ଭାବରେ ଟିଭିରେ ଅଭିନୟ କରିବି। ଇଚ୍ଛା ଥିଲେ।
ସଙ୍ଗୀତ ଗାଇଛନ୍ତି, କିନ୍ତୁ କେବେ ଲେଖିଛନ୍ତି, ଗୀତ ଲେଖିଛନ୍ତି କେବେ?
ଗୀତ ପିଲାଦିନେ ମୁଁ ଲେଖୁଥିଲି। ପିଲାଦିନେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଗୀତ ଲେଖୁଥିଲି, ଯେଉଁ ନାଟକ ମଧ୍ୟ ଲେଖୁଥିଲି। ଏବେ ରିସେଣ୍ଟଲି ଆମର ଅଫିସରେ ଫାଉଣ୍ଡେସନ୍ ଡେ ପାଳନ କରାହେଲା, ତ ସେଇଥିରେ ଆମେ ଗୋଟେ ସ୍କ୍ରିପ୍ଟ କରିଥିଲୁ ଧର୍ମପଦ ଉପରେ। ସେଇ ସ୍କ୍ରିପ୍ଟ ମଧ୍ୟ ମୁଁ ନିଜେ ଲେଖିଲି, ଡାଇରେକ୍ସନ୍ ଦେଲି, ଆଉ ସେଇଟା ବହୁତ ଭଲ, ସମସ୍ତେ ବହୁତ ପସନ୍ଦ କଲେ, ବହୁତ ଆଦୃତ ହେଲା ସେଇଟା।
ମ୍ୟାଡ଼ାମ୍, କର୍ମକ୍ଷେତ୍ରରେ କେତେ ଆପଣଙ୍କୁ ସେଇ ସପୋର୍ଟଟି ମିଳୁଛି? ଆପଣଙ୍କର ଯେଉଁମାନେ ବି ସହଯୋଗୀ ଅଛନ୍ତି, ଆପଣ ଯାହା ସହିତ କାମ କରୁଛନ୍ତି, ସେମାନଙ୍କର ସହଯୋଗ କେତେ ଦେଖୁଛନ୍ତି? ଯେହେତୁ ଆପଣ ଭଲ ଗୀତ ବି ଗାଆନ୍ତି, ତ ସେଥିପାଇଁ କେମିତି ଥାଏ ସେ ମାହୋଲଟି?
ସହକର୍ମୀମାନଙ୍କର ସହଯୋଗ ବହୁତ ବେଶୀ। ଯେକୌଣସି ପ୍ରୋଗ୍ରାମ ହେଲା, ଫଙ୍କସନ୍ ହେଲା, ଯେମିତି ମୁଁ କହିଲି ଫାଉଣ୍ଡେସନ୍ ଡେ ହେଲା ବା ଆମର ଉତ୍କଳ ଦିବସ ସେଲିବ୍ରେସନ୍ ହେଲା, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେସନ୍ ହେଲା, ସବୁଠି ସମସ୍ତେ ମ୍ୟାଡ଼ାମ୍ ଗୀତ ଗାଇବେ ଏବଂ ଆମେ ଗ୍ରୁପ୍ ସଙ୍ଗ୍ ବି ଗାଉ, ସେଇଟା ମଧ୍ୟ ମାନେ ମୋର ଡାଇରେକ୍ସନରେ ହୁଏ। ଏବଂ ସହକର୍ମୀମାନଙ୍କର ବହୁତ ସପୋର୍ଟ। ସମସ୍ତେ ଜାଣିଛନ୍ତି ଯେ ମ୍ୟାଡ଼ାମ୍ ଭଲ କାମ କରିବା ସହିତ ଜଣେ ଗୁଡ୍ ସିଙ୍ଗର। ତେଣୁ ଯେଉଁଠି ଦରକାର ପଡ଼ିଲେ ସେମାନେ ମଧ୍ୟ କୁହନ୍ତି, ନା ନା, ଏ ପ୍ରୋଗ୍ରାମଟା ହେଲା ମାନେ ମ୍ୟାଡ଼ାମଙ୍କର ଗୋଟେ ଗୀତ ନିଶ୍ଚିତ ରହିବ। ସେଇଟା ମୋତେ ବହୁତ ଉତ୍ସାହ ଦେଇଛି ଆଉ ଏବଂ ସେମାନେ ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ।
ଅଫିସରେ ଫାଙ୍କା ଟାଇମରେ, ବ୍ରେକ୍ ଟାଇମରେ ଗୀତ ଗାଆନ୍ତି ନା ନାହିଁ ଷ୍ଟାଫ୍ ମାନଙ୍କ?
ଏମିତି ଲଞ୍ଚ ଟାଇମ୍ରେ ଟିକେ, ନହେଲେ ଆଉ ଅଲଗା ସମୟରେ ତ କାମ, ବ୍ୟାଙ୍କ ମାନେ ତ ଜାଣିଛନ୍ତି, କାମଟା ଟିକେ ବହୁତ ଷ୍ଟ୍ରିକ୍ଟ ଆମର କଷ୍ଟମରଙ୍କ ସହିତ ଡିଲିଂସ୍। ଆଉ ତେଣୁ ମେନ୍ ହେଲା ଯେଉଁ ପ୍ରୋଗ୍ରାମ ସବୁ ହୁଏ ବା ଫଙ୍କସନ୍ ଅଫିସରେ ହୁଏ, ସେଇଠି ଆମର ଗୀତ ଉପରେ ଟିକେ ନାକୁରୁ।
ଓକେ ମ୍ୟାଡ଼ାମ୍, ଛୋଟବେଳୁ ଆପଣ କାହାକୁ ନିଜର ମାନେ ପ୍ରେରଣା ମାନି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ମାନେ ଦେଖିଲେ ତାଙ୍କୁ ଲାଗେ କି ହଁ, ମୋତେ ତାଙ୍କ ଭଳି ଆଗକୁ ହବାର ଅଛି, ସେମିତି ଛୋଟବେଳେ କିଏ ଆପଣଙ୍କର ଇନ୍ସପିରେସନ୍ ରହି ଆସିଛନ୍ତି?
ଏମିତି ଦେଖିବାକୁ ଗଲେ ତ ଆମର ଲତା ମଙ୍ଗେଶକର ତ ସମସ୍ତଙ୍କର ଫେଭରେଟ୍। ତାଙ୍କର ଗୀତ ଶୁଣିଲେ ଜଣେ ଗୁଣୁଗୁଣେଇବାକୁ ଇଚ୍ଛା କରିବ।
ଇଚ୍ଛା କରିବ।
ପ୍ରତ୍ୟେକଟି, ସିଏ ତ ଅଲ୍ ଟାଇମ୍ ହିଟ୍। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ତାଙ୍କ ଗୀତ ବି ବହୁତ ଭଲ।
ଯେତେବେଳେ ଆମେ ମାନେ ଲତା ମଙ୍ଗେଶକରଙ୍କ ବିଷୟରେ ଆଲୋଚନା ମଧ୍ୟ କରୁଛେ, ତାଙ୍କର ଗୋଟେ ସୁନ୍ଦର ଗୀତ ଆଜି ଆମ ପାଇଁ ଗାଇପାରିବେ?
ନିଶ୍ଚିତ। तू जहाँ जहाँ चलेगा, मेरा साया साथ होगा, मेरा साया, मेरा साया।
जहाँ चलेगा मेरा साया साथ होगा, मेरा साया, मेरा साया।
ବହୁତ ବଢ଼ିଆ ମ୍ୟାଡ଼ାମ୍।
ଖୁବ୍ ସୁନ୍ଦର।
ଏବେ ଆଗକୁ କ'ଣ ଆସୁଛି ଗୀତ ଆଉ ତା ପାଇଁ କ'ଣ କାମ କରୁଛନ୍ତି? ଆଗକୁ କେଉଁ ଗୀତ ରେକର୍ଡ଼ିଂ କରିବାର ଅଛି, ତା ଉପରେ କିଛି କାମ ଚାଲିଛି ଏବେ?
ଏବେ ମୋର ଆହୁରି 5 6ଟା ଗୀତ ଅଲରେଡ଼ି ଡବିଂ ହେଇକି ଅଛି ଏବଂ ସେସବୁ ଯେ କରୋନା ପାଇଁ ଟିକେ ନାକୁରୁ ମାନେ ତାର ଭିଡ଼ିଓ ସୁଟିଂ ହେଇପାରୁନି। ଆଗକୁ ଖୁବ୍ କରୋନାର ଯେତେବେଳେ ସରିଯିବ ଟିକେ ନାକୁରୁ ଭୟାବହତାଟା, ପୁଣି ଯେତେବେଳେ ଆରମ୍ଭ ହେବ, ସମସ୍ତେ ଯେତେବେଳେ ପୁଣି ଚଳଚଞ୍ଚଳ ହେବେ, ଗୀତ ମୋର ବହୁତ ଜଲ୍ଦି ସବୁ ଆସିଯିବ। ଏବଂ ଆଗକୁ ମୋର ମନର ତ ଇଚ୍ଛା ଯେ ସବୁ ବଡ଼ ବଡ଼ ଯେତେ ଆହୁରି କଣ୍ଠଶିଳ୍ପୀ ଯେଉଁମାନେ ଏଷ୍ଟାବ୍ଲିଶ ହେଇସାରିଛନ୍ତି, ତାଙ୍କ ସହିତ ଟିକେ ଗୀତ ଗାଇବା ପାଇଁ। ତ ଆଗକୁ ମୋର ଆମର ଆଗଧାଡ଼ିର କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କ ସହିତ ବହୁତ ଏକାଠି ମାନେ ଗୀତ ଗାଇବାର ସୁଯୋଗ ଆସିବ, ସେସବୁ ବି କାମ ଚାଲିଛି।
ନିଶ୍ଚିତ ଭାବରେ ସେ ସୁଯୋଗ ମଧ୍ୟ ମିଳିବ ଆପଣଙ୍କୁ ଏବଂ ଆପଣ ଗାଇବେ ଏବଂ ଯାହା କହୁଥିଲେ ଯେ ରିଟାୟାର୍ଡ ପରେ ଆହୁରି ସମୟ ମଧ୍ୟ ମିଳିବ। ଆମ ମ୍ୟାଡ଼ାମ୍ ଅଛନ୍ତି, କଣ୍ଠଶିଳ୍ପୀ ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି, ଆମେ କଥା ହେଉଛେ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ଆମେ ଯେମିତି ଆପଣଙ୍କର ସଙ୍ଗୀତର ଯାତ୍ରା କଥା କଥା ହେଉଥିଲେ, ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ଗୀତକୁ ନେଇ? ଯେତେବେଳେ ରିଟାୟାର୍ଡ ହେଇଯିବେ, ବହୁତ ସାରା ସମୟ ମିଳିବ, ପୁରା ସଙ୍ଗୀତକୁ ସମୟ ଦେବା ପାଇଁ ମିଳିବ, ଆହୁରି ରିଆଜ କରିବାକୁ ବି ମଧ୍ୟ ସମୟ ମିଳିବ। କ'ଣ ସେତେବେଳକୁ ଲକ୍ଷ୍ୟ ରଖିଛନ୍ତି, ଆହୁରି କେତେ କାମ କରିବେ ସଙ୍ଗୀତକୁ ନେଇ?
ଯେମିତିକି କହିଲି, ଆଉ ଆଗକୁ ନୂଆ ଗୀତ ତ ମୋର ବହୁତ ଆସିବ, ପ୍ଲସ୍ ମୁଁ ଟିକେ ଆଉ ଆକ୍ଟିଭ ହେବାକୁ ଚାହୁଁଛି ଟିକେ ଭଜନ ସମାରୋହରେ। ଯେହେତୁ ଏବେ ବେଶୀ ମାନେ ବ୍ୟାଙ୍କ ଯାଉଛି ଆସୁଛି, ଫେରୁ ଫେରୁ ଡେରି ହେଉଛି, ସନ୍ଧ୍ୟାବେଳେ ଭଜନ ସମାରୋହ ପ୍ରତି ଅକେଜନରେ ହୁଏ, ସେଥିରେ ମୋର ଭାରି ଇଣ୍ଟରେଷ୍ଟ ରହିଛି ଯେ କେତେ ଲାଇଭ୍ ଶୋରେ କେତେ ଲୋକ ମୋର ସଙ୍ଗୀତ।
ମ୍ୟାଡ଼ାମ୍, ବର୍ତ୍ତମାନ କ୍ଷେତ୍ରରେ ଷ୍ଟେଜ୍ ଶୋକୁ ଆପଣ କେତେ ମାନେ ମିସ୍ କରୁଛନ୍ତି? କାରଣ ଏବେ ତ କରୋନାର ଟାଇମ୍ ଆମେ ଦେଖୁଛେ, ଯେତେବେଳେ କରୋନା ଭଳି କିଛି ମହାମାରୀ ନଥିଲା ଆମ ଜୀବନରେ, ସବୁ କିଛି ସ୍ୱାଭାବିକ ଥିଲା, ଷ୍ଟେଜ୍ ପ୍ରୋଗ୍ରାମ ବି ହେଉଥିଲା, ସେ ସମୟରେ ସେ ମାହୋଲକୁ ଏବେ ବି ଆପଣ ମିସ୍ କରନ୍ତି?
ବହୁତ ମିସ୍ କରୁଛୁ। କାହିଁକି ଦେଖନ୍ତୁ, ଆପଣ ଗୀତ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲେ ଲୋକଙ୍କ ପାଖକୁ ୟୁଟ୍ୟୁବରେ ଗଲା, ଲୋକ ଯେତିକି ଶୁଣିଲେ, ଗୋଟେ ଲାଇଭ୍ ଶୋ, ଗୋଟେ ଷ୍ଟେଜ୍ ପରଫର୍ମାନ୍ସରେ ଲୋକ ଏତେ ଖୁସି ହୁଅନ୍ତି ଆଉ ଲୋକଙ୍କର ସେଇ ଖୁସି ତାଙ୍କ ଆଖିରେ ଯେଉଁ ଝଲକଟା ଆସେ, ସେଇଟା ହେଉଛି ଗୋଟେ କଳାକାରର ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍। ତ ସେଇ ସାଟିସ୍ଫ୍ୟାକ୍ସନ୍ଟା ବର୍ତ୍ତମାନ ତ ନିଶ୍ଚିତ ଭାବରେ ମିସ୍ ହେଉଛି। ଆଗକୁ ମୋ ମନରେ ଅଛି ଯେ ମୁଁ ଷ୍ଟେଜ୍ରେ ବସି ଗୋଟେ ଗୀତ ଗାଇଲେ କେତେ ଲୋକ କେତେ ଖୁସି ପାଉଛନ୍ତି। ସେଇ ଜିନିଷ
ମ୍ୟାଡ଼ାମ୍, କୋଉ ଗୀତରେ ଅଧିକ ତାଳି ମିଳିଛି ଆପଣଙ୍କୁ? ଗୁଡ଼ାଏ ଆପଣ ଗୀତ ଗାଆନ୍ତି ଷ୍ଟେଜ୍ ପ୍ରୋଗ୍ରାମରେ, କୋଉ ଗୀତରେ?
ଭଜନରେ ତ ନିଶ୍ଚିତ ଭାବରେ, କିନ୍ତୁ ଆଧୁନିକ ଗୀତ ଲୋକ ଏନ୍ଜୟ କରନ୍ତି, ବେଶୀ ଏନ୍ଜୟ କରନ୍ତି। ତ ଦୁଇଟା ଯାକରେ ଯେହେତୁ ମୋର ଟିକେ ମାନେ ମୁଁ ଷ୍ଟେଜ୍ ଫ୍ରି, ମୁଁ ଗୀତଟା ଯେତେବେଳେ ଗାଏ, ଗୀତ ଭିତରେ ଟିକେ ହଜିକିନା ଗାଏ, ମାନେ ସେଥିପାଇଁ ଲୋକ ମୁଁ ଯାହା ବି ଗାଇଲେ ଲୋକ ଭାରି ଭଲ ପାଆନ୍ତି, ବହୁତ enjoy କରନ୍ତି।
ମ୍ୟାଡ଼ାମ୍, ଗୋଟେ ଆଧୁନିକ ଗୀତ ଶୁଣିବା ଆପଣଙ୍କ ମୁହଁରୁ।
ଆଧୁନିକ ଗୀତ ମୁଁ ନିଜେ ନୂଆ ବର୍ଷ ଉପରେ ଗୋଟେ ଗୀତ ଗାଇଛି, ଯେଉଁଟାକି ଆମର ଡକ୍ଟର ହିମାଦ୍ରି ତନୟା ମିଶ୍ର ଲେଖିଛନ୍ତି, ଆଉ ସେଇଟା ମୁଁ ଗୋଟେ ପଦ ଗାଉଛି। ତାପରେ ମୋର ସବୁବେଳେ ଯେଉଁଟା ଅଲ୍ ଟାଇମ୍ ମୁଁ ପିଲାଦିନରୁ ଗାଇ ଆସିଛି, ସେଇ ଗୀତଟା ଆପଣଙ୍କୁ ଗାଇକି ଶୁଣେଇବି। ତ ଏଇଟା ହେଉଛି ମୁଁ ସେଇ ଷ୍ଟୁଡ଼ିଓ ରେକର୍ଡ଼ିଂ ଗୀତ। ନୂଆ ନୂଆ ଲାଗେ ନୂଆ ବରଷ, ମନେ ଭରି ଦିଏ ନୂଆ ହରସ। ନୂଆ ନୂଆ ଲାଗେ ନୂଆ ବରଷ, ମନେ ଭରି ଦିଏ ନୂଆ ହରସ। ନୂଆ ନୂଆ ଲାଗେ ସୂରୁଜ କିରଣ, ନୂଆ ନୂଆ ଲାଗେ ସୂରୁଜ କିରଣ, ନୂଆ ନୂଆ ଲାଗେ ସବୁ ସପନ। ନୂଆ ନୂଆ ଲାଗେ ନୂଆ ବରଷ, ମନେ ଭରି ଦିଏ ନୂଆ ହରସ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ଗୋଟେ କଥା ମ୍ୟାଡ଼ାମ୍, ଛୋଟବେଳୁ ଯେଉଁ ସ୍ୱପ୍ନ ଥିଲା ଆଜି ଆପଣ ତାକୁ ପୁରା କରିଛନ୍ତି। କେବେ ଆଶା, ସେ ବିଶ୍ୱାସ ଆପଣଙ୍କ ଭିତରେ ଥିଲା କି ହଁ, ଦିନେ ନା ଦିନେ ମୋର ଆଶା ପୂରଣ ହେବ, ମୋର ସ୍ୱପ୍ନ ଯାହା ରହିଛି ତାକୁ ମୁଁ ପୂରଣ କରିବି, ଏତେ ଭଲ ପରିବାର ମିଳିବ, ଶାଶୁଘର ଭଲ ସ୍ୱାମୀ ମିଳିବା ମଧ୍ୟ କଷ୍ଟକର, କାରଣ ଯାହାଙ୍କର ସହଯୋଗର ହାତ ମଧ୍ୟ ଆପଣଙ୍କ ସହିତ ରହିଛି। ଯେଉଁ ସ୍ୱପ୍ନ ଆପଣ ଛୋଟବେଳୁ ଦେଖିଥିଲେ ତାକୁ ଆଜି ଆପଣ ଏ ବୟସରେ ଆପଣ ପୁରା କରୁଛନ୍ତି। ଆଶା ଥିଲା, ବିଶ୍ୱାସ ଥିଲା, ହଁ କେବେ ନା କେବେ ସେ ସ୍ୱପ୍ନ ପୂରଣ ହେବ?
ଆଶା ବହୁତ ଥିଲା, ବିଶ୍ୱାସ ବହୁତ ଥିଲା।
ମୋ ନିଜ ଉପରେ ମୋର 100% ବିଶ୍ୱାସ ଥିଲା ଯେ ମୋ ମନ ଭିତରେ ଗୋଟେ ଇଚ୍ଛା ଅଛି। ମୁଁ ପିଲାଦିନୁ ଯେମିତି ମୁଁ କହିଛି ଯେ ମୁଁ ବହୁତ ଡ୍ରିମର୍ ଥିଲି। ମୋର ପିଲାଦିନରୁ ଇଚ୍ଛା ଥିଲା ଯେ ମୁଁ ନିଶ୍ଚିତ ଚାକିରି କରିବି। ସେଥିପାଇଁ ବାହାଘରର 7 ବର୍ଷ ପରେ ମୁଁ ଚାକିରି କରିବାର ସ୍କୋପ୍ ପାଇଲି, ମୋର ହଜବ୍ୟାଣ୍ଡଙ୍କ ସପୋର୍ଟ ପାଇଲି ଆଉ ଚାକିରି ବି କରିପାରିଲି। ଯେହେତୁ ସେଇଟା ଗୋଟେ ସେମିତି ଡ୍ରିମ୍ ଥିଲା, ଫୁଲଫିଲ୍ ହେଲା। ଗୀତ ପ୍ରତି ମଧ୍ୟ ମୋର ସେଇଭଳିଆ ଗୋଟେ ହୋପ୍ ଥିଲା ଯେ ମୁଁ କେବେ ନା କେବେ ନିଶ୍ଚୟ ଗୋଟେ ଲିଙ୍କ ପାଇବି ଆଉ ନିଶ୍ଚିତ ଭାବରେ ସଙ୍ଗୀତରେ
ମ୍ୟାଡ଼ାମ୍, ସବୁ ସ୍ୱପ୍ନ ପୁରା କରିଛନ୍ତି ନା ଆଉ କିଛି ଅଧୁରା ରହିଛି?
ଯେମିତି କହିଲି ଯେ ପିଲାଦିନରୁ ଗୋଟେ ସଂସ୍କାର ନେଇକରି ଆମେ ସମସ୍ତେ ବଡ଼ ହେଇଥିଲୁ, ମୋ ଚାରି ଭାଇ ଭଉଣୀ ଆମେ, ଯେ yes, I can do everything in my life. ତ ସେଇଟା ଧୀରେ ଧୀରେ ପୂରଣ କରିବାକୁ ମୁଁ ଚେଷ୍ଟା କରୁଛି। ଆମ ସହିତ ଭଗବାନଙ୍କର, ଠାକୁରାଣୀଙ୍କର ବିଶ୍ୱାସ ଅଛି, ଆଶୀର୍ବାଦ ଅଛି, ତାକୁ ନେଇକି ଆମେ ଆଗକୁ ବଢ଼ୁଛୁ।
ନିଶ୍ଚିତ। ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ମଧ୍ୟ ଅଛନ୍ତି। ପିଲାମାନେ କେତେ ଆପଣଙ୍କ ଗୀତକୁ ନେଇ କେତେ ପସନ୍ଦ କରନ୍ତି? କେମିତି କ'ଣ ତାଙ୍କର ରିଆକ୍ସନ୍ ଥାଏ ଗୀତକୁ ନେଇ? ଆପଣ ଯେତେବେଳେ ଗାଆନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ପିଲାମାନେ ଶୁଣନ୍ତି, କ'ଣ କୁହନ୍ତି?
ପିଲାମାନେ ବହୁତ ହି ଭଲ ପାଆନ୍ତି। ମାନେ ଯେତେବେଳେ ସେମାନେ ଦେଖନ୍ତି ତାଙ୍କ ମାମା ଜବ୍ କଲା, ସେମାନେ ବହୁତ ଖୁସି ସେତେବେଳେ ଥିଲେ। ଆଉ ଗୀତ ନେଇକିନା ମଧ୍ୟ ସେମାନେ ଏନି ଦେଖନ୍ତୁ, କେହି ମାନେ ପିଲାମାନଙ୍କ ମନ ଭିତରେ ଗୋଟେ ଥାଏ ଯେ ମୋର ବାପା ବି ଜଣେ କିଛି ଭଲ କାମ କରୁଛନ୍ତି, ମାମା ବି ଜଣେ ଭଲ କାମ କରୁଛନ୍ତି। ତ ସେଇଥିପାଇଁ ସେମାନେ ସବୁବେଳେ ମୋତେ ବହୁତ ପ୍ରୋତ୍ସାହନ ଦିଅନ୍ତି ଯେ ୟେସ୍ ମାମା, ତୁମେ କର, ଯାହା ଚାହୁଁଛ ତୁମେ କର। ସେମାନେ ବି ମନ ଦେଇକି ପାଠ ପଢ଼ନ୍ତି। ଆଉ ମୁଁ ଯେହେତୁ ନିଜେ ଭଲ ମାନେ ଗୀତଟା ଅଳ୍ପ ଶିଖିକି ରହିଯାଇଥିଲି, ଯେତେବେଳେ ମୋ ଝିଅ ସ୍କୁଲରେ ପାଠ ପଢ଼ିଲା, ସେତେବେଳେ ଝିଅକୁ ମୁଁ ସଙ୍ଗୀତ ଶିଖେଇବା ଆରମ୍ଭ କରିଥିଲି। ସିଏ ଆମର ଭୁବନେଶ୍ୱରୀ ମିଶ୍ର ମ୍ୟାଡ଼ାମଙ୍କ ପାଖରେ ଗୀତ ଶିଖୁଥିଲା। ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ସେ ଗୀତ ବି ଶିଖିଛି ଆଉ ସେ ବି ବହୁତ ଭଲ ଗୀତ ଗାଏ। ତାପରେ ଝିଅର ମ୍ୟାରେଜ୍ ଏବେ ହେଇଗଲାଣି। ସିଏ ଆମର ଜୋଇଁ, ଝିଅ ଜୋଇଁ ଦୁଇ ଜଣ ଯାକ ମେଲବର୍ଣ୍ଣ ଅଷ୍ଟ୍ରେଲିଆରେ ରୁହନ୍ତି। ଜୋଇଁ ବି ବହୁତ ଗୀତ ଗାଆନ୍ତି। କାହିଁକି ନା ଯେହେତୁ ସଙ୍ଗୀତ ପ୍ରତି ମୋର ଗୋଟେ ଏତେ ଥିଲା, ମାନେ ମନ ଭିତରୁ ପ୍ୟାସନ୍ ଥିଲା, ତେଣୁ ଭଗବାନ ମୋତେ ଗୋଟେ ମାନେ ସେମିତି ସଙ୍ଗୀତଜ୍ଞ ସମୁଦୁଣୀ ମୋତେ ଆମେ ମୋର ସମୁଦୁଣୀ ହେଉଛନ୍ତି ବିଖ୍ୟାତ ରେଡ଼ିଓ ଆର୍ଟିଷ୍ଟ, ଟିଭି ଆର୍ଟିଷ୍ଟ ଇନ୍ଦ୍ରାଣୀ ମିଶ୍ର। ତ ତାଙ୍କ ପୁଅ ମୋର ଜୋଇଁ, ତାଙ୍କ ବଡ଼ ପୁଅ ମୋର ଜୋଇଁ, ସିଏ ବି ବହୁତ ଭଲ ଗୀତ ଗାଆନ୍ତି। ଝିଅ ମଧ୍ୟ ବହୁତ ଭଲ ଗୀତ ଗାଏ, ବହୁତ ବଢ଼ିଆ ଡ୍ୟାନ୍ସ ବି କରେ, କୋରିଓଗ୍ରାଫି ବି କରେ। ସେମାନେ ଅଷ୍ଟ୍ରେଲିଆରେ ଥାଇକିରି ଏବେ ସେଇଠି ମାନେ ତାଙ୍କର ଯେଉଁ ଇଣ୍ଡିଆନ୍ କମ୍ୟୁନିଟି ଅଛି, ସେଇଠି ମୋ ଝିଅ କଲଚରାଲ ସେକ୍ରେଟାରୀ ଅଛି। ସେମାନେ ନିଜେ ଗୀତ ଗାଆନ୍ତି, ଶିଖାନ୍ତି ଏବଂ ସବୁ ପ୍ରକାର କଲଚରାଲ ଆକ୍ଟିଭିଟି ସେମାନେ ମ୍ୟାନେଜ୍ କରନ୍ତି। ଆଉ ପୁଅ ବି ତାର ବି ସଙ୍ଗୀତ ପ୍ରତି ବହୁତ ରୁଚି। ସେ ବେଶୀ କିଛି ଶିଖିନି, କିନ୍ତୁ ସେ ଏତେ ବଢ଼ିଆ ଡ୍ୟାନ୍ସ କରେ, ମାନେ ଦେଖିଲେ ମୋତେ ବି ଖୁସି ଲାଗେ ଆଉ ସମସ୍ତେ ଖୁସି ହୁଅନ୍ତି। ସେ ବହୁତ ବଢ଼ିଆ ଡ୍ୟାନ୍ସ କରେ ଆଉ ଏମିତି ଗୀତ ବି ସ୍ପଣ୍ଟାନିୟସଲି ଗାଇଦିଏ। ଭଲ ଭଲ ଗୀତ ସେ ବି ଗାଇଦିଏ।
ନିଶ୍ଚିତ ଭାବରେ ସେମାନେ ଗର୍ବ ଅନୁଭବ ନିଶ୍ଚିତ କରନ୍ତି। ଆପଣ କାମ ସହିତ, ବ୍ୟାଙ୍କରେ ଚାକିରି କରିବା ସହିତ ଗୀତ ମଧ୍ୟ ଗାଉଛନ୍ତି, ତାକୁ ନେଇ ଗର୍ବ ମଧ୍ୟ ଅନୁଭବ କରନ୍ତି। ମ୍ୟାଡ଼ାମ୍ ଅଛନ୍ତି, ଆମେ କଥା ହେଉଥିଲେ। ମ୍ୟାଡ଼ାମ୍, ପିଲାଦିନ ବିଷୟରେ ଟିକେ କଥା ହେବା। ପିଲାଦିନ କେଉଁଠି କଟିଛି, କେମିତି ପିଲାଦିନଟି କଟିଛି, ଘର ନିଜ ମାନେ ଜନ୍ମ ମାଟି କେଉଁଠି?
ଆକ୍ଚୁଆଲି ତ ଭୁବନେଶ୍ୱରରେ ଆମର ଜନ୍ମ। ପିଲାଦିନଠୁ ଆମେ ଭୁବନେଶ୍ୱରରେ, ଆମର ୟୁପି ସ୍କୁଲଠୁ ଆରମ୍ଭ କରିକିରି ସ୍କୁଲିଂ ପୁରା ସବୁ ଭୁବନେଶ୍ୱରରେ। ଆଉ ଖାଲି ମଝିରେ ଯେତେବେଳେ ବାପାଙ୍କର ଟ୍ରାନ୍ସଫର୍ ହେଇଥିଲା, ଆମେ ମେଣ୍ଢାଶାଳ ସେଇଠିକି ଆମର ଟ୍ରାନ୍ସଫର୍ ହେଇଥିଲା। ଆଉ ତାପରେ ବାପାଙ୍କର ବହୁତ ଜାଗା ଟ୍ରାନ୍ସଫର୍ ହେଇଛି, କିନ୍ତୁ ଆମେ ମାନେ ଆଉ ଭୁବନେଶ୍ୱରରେ ହିଁ ରହିଛୁ। ମା ଆମ ସହିତ ରହିଛନ୍ତି। ମା ବି ଜବ୍ କରୁ, ହେଡ଼ମିଷ୍ଟ୍ରେସ୍, ରିଟାୟାର୍ଡ଼ ହେଇଛନ୍ତି। ତ ଆମର ସ୍କୁଲ ବେସିକାଲି ଦେଖିବାକୁ ଗଲେ ମାନେ 70%ରୁ ଅଧିକା ପାଠ ଭୁବନେଶ୍ୱରରେ ହିଁ ହେଇଛି, ୟୁପି ସ୍କୁଲ। ତାପରେ ମୁଁ ପିଲାଦିନଠୁ ସ୍କଲାରସିପ୍ ପାଉଥିଲି, ତ ସେଥିପାଇଁ ମୁଁ କ୍ୟାପିଟାଲ ଗାର୍ଲସ ହାଇ ସ୍କୁଲରେ ମୋର ଆଡ଼ମିସନ୍ ହେଇଥିଲା। ମୁଁ ସେଇଠୁ ମ୍ୟାଟ୍ରିକ୍ ପାସ୍ କରିଛି। ଆମ ବେଳେ ତ 11th ଥିଲା, 11 +2 +2। ତ ତାପରେ ମୁଁ ରମାଦେବୀ କଲେଜରେ ଆଇଏସ୍ସି ପଢ଼ିଲି ଆଉ ତାପରେ ବିଜେବି କଲେଜରେ ବିକମ୍ ପଢ଼ିଲି। ସେ ଆଇଏସ୍ସି ପଢ଼ିଲା ବେଳେ ମୋର ଇଚ୍ଛା ଥିଲା, ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଡକ୍ଟର ହୁଏ। କିନ୍ତୁ ଆଉ ସବୁ ତ ମାନେ ମଣିଷର ଇଚ୍ଛା ଗୋଟେ ପଟେ ଆଉ ଭଗବାନଙ୍କର ଇଚ୍ଛା ଗୋଟେ ପଟେ। ତାପରେ
ଆପଣଙ୍କ ଇଚ୍ଛା କ'ଣ ଥିଲା? ଆପଣ ବ୍ୟାଙ୍କରେ ଚାକିରି କରିବା ପାଇଁ ଇଚ୍ଛା ଥିଲା ନା ଆପଣଙ୍କର ଆଉ କିଛି ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା, ଯେତେବେଳେ ମୁଁ ଆଇଏସ୍ସିରୁ ବିକମ୍ ଚେଞ୍ଜ କଲି, ସେତେବେଳେ ମୋର ଲେକ୍ଚରର ହେବାର ଇଚ୍ଛା ଥିଲା। ବିକମ୍ ପରେ ମୁଁ ଏମକମ୍ ବି ପଢ଼ିଲି ବାଣୀ ବିହାରରେ, ଏମଫିଲ୍ ବି କରିଛି। ତାପରେ କିନ୍ତୁ ଲେକ୍ଚରସିପ୍ ଯେହେତୁ ମାନେ ସେତେବେଳେ ଟିକେ ସବୁ ଜିନିଷ ଏତେ ସହଜ ନଥିଲା, ତେଣୁ ମୁଁ ତାପରେ ବାହାଘର ମଝିରେ ହେଇଗଲା, ବାହାଘର ପରେ ମୋର ଝିଅ ବି ହେଲା। ତେଣୁ ତା ଭିତରେ ମୁଁ ଯେହେତୁ ମୋର ହଜବ୍ୟାଣ୍ଡ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ଥିଲେ, ତେଣୁ ମୋର ବ୍ୟାଙ୍କିଂ ଲାଇନ୍ ପ୍ରତି ଟିକେ ଇଣ୍ଟରେଷ୍ଟ ହେଲା। ତାପରେ
ଆପଣଙ୍କର ଲାଇନରେ ଏଣ୍ଟ୍ରି।
କିଛି କଥା ଅଛି, ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ସମୟ ସରି ସରି ଆସୁଛି, ଆଉ ଅଳ୍ପ ସମୟ ଅଛି। ସଂକ୍ଷେପରେ କ'ଣ କହିବେ, ମାନେ ଆପଣ ଯେତେବେଳେ ବ୍ୟାଙ୍କରେ ଜବ୍ କଲେ, ତାପରେ କାହିଁକିନା ବାହାଘର ପରେ ପରିବାର ଚଳାଇବା, ପିଲାଙ୍କ କଥା ବୁଝିବା ଏବଂ ତା ଭିତରେ ବ୍ୟାଙ୍କ ପାଇଁ ପ୍ରିପେୟାର ହେବା, ବ୍ୟାଙ୍କ ଜବ୍ ପାଇଁ, ଏସବୁ କେତେ କଷ୍ଟକର ଥିଲା?
କଷ୍ଟକର ତ ନିହାତି ଥିଲା, କିନ୍ତୁ ଯଦି ମଣିଷର ମନରେ ଥିବ ଯେ ମୁଁ ସବୁ ବାଲାନ୍ସ କରିପାରିବି ଏବଂ ସେଥିପାଇଁ ସେ ଚେଷ୍ଟା କରିବ, ତାହେଲେ ସବୁ କାମ ବାଲାନ୍ସ କରିକି କରିହେବ।
କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ କିମ୍ବା କଲେଜରେ ଯେତେବେଳେ ଆପଣ ଥିଲେ, ସେ ସମୟରେ ଆପଣଙ୍କ ଯେଉଁ ଫ୍ରେଣ୍ଡ ସର୍କଲ୍ ଥିଲେ, ଏବେ ବି ତାଙ୍କ କଣ୍ଟାକ୍ଟରେ ଅଛନ୍ତି? ଏବେ ବି ସେମାନେ ଜାଣିଛନ୍ତି କି ହଁ, ଆପଣ ଏବେ ଜଣେ ଭଲ କଣ୍ଠଶିଳ୍ପୀ, ଅନେକ ଗୀତ ଗାଇଛନ୍ତି? ସେମିତି କିଛି କଣ୍ଟାକ୍ଟରେ ଅଛନ୍ତି ସାଙ୍ଗମାନଙ୍କ?
ସମସ୍ତେ ଆମ ସ୍କୁଲର ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲର ସବୁ ସାଙ୍ଗମାନେ, ଆମେ ଗୋଟେ ସିଲଭର 79 ଗ୍ରୁପ୍ ଆମର ଅଛି। ଆଉ ସେଇଟା ପ୍ରତିବର୍ଷ ଆମେ ଗେଟ୍ ଟୁଗେଦର ହୁଏ। ସମସ୍ତେ ଜାଣିଛନ୍ତି ଯେ ସଞ୍ଜୁ ବହୁତ ବଢ଼ିଆ ଗୀତ ଗାଏ। ତେଣୁ ଯେତେବେଳେ ଗେଟ୍ ଟୁଗେଦର ହେଲା ମାନେ ସମସ୍ତେ ନିଶ୍ଚିତ ଭାବରେ କହିବେ ଯେ ଆଗ ଗୀତ ଶୁଣିବା ସଂଯୁକ୍ତା ଠାରୁ। ତାପରେ ସମସ୍ତେ ବି ଗୀତ ଗାଆନ୍ତି, ସେଇଠି ଆମେ ଅନ୍ତାକ୍ଷରୀ ବି କରୁ। ଆଉ ସମସ୍ତେ ଜାଣିଛନ୍ତି ମୋ ସ୍କୁଲ ସର୍କଲ୍, କଲେଜ ସର୍କଲ୍ ବି। ଏବେ ତ ସବୁ ହ୍ୱାଟ୍ସଆପ୍ରେ ସବୁ ସୁବିଧା ହେଇଗଲାଣି, ଗ୍ରୁପ୍ ସବୁ ହେଇକିନି, ତେଣୁ ସମସ୍ତେ ଜାଣିଛନ୍ତି। ଇଭିନ୍ ଆମର ବାଣୀବିହାରରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଆମ ବାଣୀବିହାର ଗ୍ରୁପ୍ ମେଟ୍ ମାନଙ୍କର ମଧ୍ୟ ବାଣୀବିହାର 85 ଗୋଟେ ବଢ଼ିଆ ଗ୍ରୁପ୍ ଅଛି, ସେମାନେ ବି ସମସ୍ତେ ଜାଣିଛନ୍ତି ଯେ ସଂଯୁକ୍ତା ବହୁତ ଭଲ ଗୀତ ଗାଏ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଗେଟ୍ ଟୁଗେଦର ହୁଏ, ପୁରୁଣା ସେଇ ସ୍ମୃତି ଗୁଡ଼ିକୁ ଯେତେବେଳେ ଆପଣ ମନେ ପକାନ୍ତି, ସେ ପୁରୁଣା ଦିନକୁ ଯେତେବେଳେ ଆପଣ ଫେରିଯାଆନ୍ତି, କେମିତି ଲାଗେ ମ୍ୟାଡ଼ାମ୍?
ସେତେବେଳେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ସେଇ ଖୁସିଟାକୁ ଫିଲ୍ କରିହେବ। ଆମେମାନେ ଯେତେବେଳେ ଆମ ସ୍କୁଲ ସାଙ୍ଗମାନେ, ଝିଅ ସାଙ୍ଗମାନେ ଯେତେବେଳେ ଏକାଠି ହଉ, ସେତେବେଳେ ଆମେ ଭୁଲି ଯାଉ ଯେ ବାହାର ଦୁନିଆରେ ଆଉ ମାନେ ସବୁ କ'ଣ କ'ଣ, ଆମେ ସେଇ 16 ବର୍ଷ ବୟସକୁ ଆମେ ଫେରିଯାଉ। ସେଇଟା ଆମେ ସମସ୍ତେ ଫିଲ୍ କରୁ। ସମସ୍ତେ ସେତେବେଳେ ଯାହା କରୁଥିଲୁ, ସେଇ ସବୁ ଜିନିଷ ବି ମାନେ କରୁ, ସେଇଭଳିଆ ଗପସପ, ସେଇଭଳିଆ ଗୀତ ଗାଇବା, ସେଇ ସବୁ ଜିନିଷ ହୁଏ। ଆଉ ଯେତେବେଳେ କଲେଜର ଗେଟ୍ ଟୁଗେଦର ହୁଏ, ସେତେବେଳେ ମଧ୍ୟ ଯାହା ପାଖରେ ଯାହା ଏତେ ବର୍ଷ ଭିତରେ, ବର୍ତ୍ତମାନ ସମସ୍ତଙ୍କ ରିଟାୟାରମେଣ୍ଟ ପାଖ ହେଇଗଲାଣି, କିଛି ସାଙ୍ଗ ଆମର ରିଟାୟାର୍ଡ଼ ହେଇ ବି ଗଲେଣି, ତ ସେମାନଙ୍କର ଜର୍ଣ୍ଣି କେମିତି ରହିଛି, ଆମେ ସେ ବିଷୟରେ ବି କିଛି କିଛି କଥା ହଉ ଏବଂ ସେମାନେ ଯାହା ଆଚିଭ୍ କରିଛନ୍ତି ଏଇ ଭିତରେ, ସେମାନେ ସେଇ ଜିନିଷ ମଧ୍ୟ ତାଙ୍କର ବି ଦେଖାନ୍ତି, କୁହନ୍ତି। ଆମେ ସମସ୍ତେ ପୁରା ଗୋଟେ ଭଲ। ବର୍ତ୍ତମାନ ଆମେ ସେଇ ଯେଉଁ ସାଙ୍ଗ ସର୍କଲ୍ ଆମେ ଯେତେବେଳେ ଆମେ କାମ କରୁଥିଲେ, ପିଲାମାନେ ବଡ଼ ହେଉଥିଲେ, ସେଇ ଭିତରେ ରଖିପାରି ନଥିଲୁ। ବର୍ତ୍ତମାନ ସେଇ ସବୁ ଧୀରେ ଧୀରେ ସବୁ ସମ୍ପର୍କ ଗୁଡ଼ାକ ମାନେ ଜୀବନ ପାଉଛି।
ଓକେ ମ୍ୟାଡ଼ାମ୍, ଶେଷରେ ଶେଷ କୋଶ୍ଚିନ୍ ମୋର ରହିବ, ସାର୍ ଆଉ ପିଲାମାନଙ୍କୁ, ଘର ଲୋକ, ପରିବାର ଲୋକଙ୍କୁ କ'ଣ କହିବେ? ଏତେ ସପୋର୍ଟ ଦେଇଛନ୍ତି, ଯାହାଫଳରେ ଆପଣ ଗୋଟେ ସିଙ୍ଗର ହେଇପାରିଲେ, ଯେଉଁ ପ୍ୟାସନ୍ ଥିଲା ଆପଣଙ୍କ ଭିତରେ, ସେଇଟାକୁ ପୁଣି ଆପଣ ବାହାଘର ପରେ ବାହାରକୁ ବାହାର କଲେ ଏବଂ ଲୋକଲୋଚନକୁ ଆଣିଲେ, ତାଙ୍କୁ କ'ଣ କହିବେ?
ସେଥିପାଇଁ ମୁଁ ସବୁବେଳେ ମୋର ଘର ପରିବାର ସମସ୍ତଙ୍କ ପାଖରେ ମୁଁ ବହୁତ ଋଣୀ ଯେ ମୋତେ ଏତେ ସପୋର୍ଟ ମିଳିଛି। ମୋର ବାପ ଘରୁ ବି ବହୁତ ସପୋର୍ଟ ମିଳିଛି, ଶାଶୁ ଘରୁ ବି ବହୁତ ସପୋର୍ଟ ମିଳୁଛି, ମୋ ହଜବ୍ୟାଣ୍ଡଙ୍କର, ପିଲାମାନଙ୍କର ଏବଂ କର୍ମକ୍ଷେତ୍ରରେ ମଧ୍ୟ ମୋ ସହଯୋଗୀମାନଙ୍କର ବହୁତ ସପୋର୍ଟ ମିଳିଛି। ସେଇଟା ଗୋଟେ ମୁଁ ନିଜକୁ ଭାବିବି ଯେ ମୁଁ ବହୁତ ବ୍ଲେସ୍ଡ ତାକି ମୁଁ ଏତେ ସପୋର୍ଟ ପାଇପାରିଲି ସମସ୍ତଙ୍କ ପାଖରୁ। ନହେଲେ ଜର୍ଣ୍ଣିଟା ତ ସ୍ମୁଥ୍ କେବେ ହୁଏନି, କିନ୍ତୁ ତା ଭିତରେ ଆମକୁ ବି ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ପଡ଼େ, ଯାହାଦ୍ୱାରା କି ଜର୍ଣ୍ଣି ଆମର ସ୍ମୁଥ୍ ହେଇପାରିବ।
ସହଜ ନଥାଏ।
ନିଶ୍ଚିତ ଭାବରେ ସେମାନଙ୍କ ସପୋର୍ଟ ଯୋଗୁଁ ହିଁ ଜର୍ଣ୍ଣିଟା ସ୍ମୁଥ୍ ହେଇପାରିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ସମୟ ଦେଲେ, ଆମ ସହିତ ଅନେକ କିଛି ଆଲୋଚନା କଲେ ଏବଂ ଆପଣଙ୍କ ଭିତରେ ରହିଥିବା କଥା, ଅକୁହା କଥା କିଛି ମଧ୍ୟ କଥା ହେଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।